ଛାତିଏ ପାଣିରେ ମରଶରୀର ଧରି ନଦୀ ପାର ହେଉଛନ୍ତି ଲୋକେ। କୋକେଇ ଧରି ବାହାରିଛନ୍ତି ସତ, କିନ୍ତୁ ବାଟ ଓଗାଳୁଛି ଭରା ନଈ। ଗାଁ ଶେଷ ମୁଣ୍ଡରେ କୋକେଇ ଧରି ବାହାରିଛନ୍ତି ସାହି ଭାଇ। କୋକେଇ ଉପରେ ମର ଶରୀର, ଯାହାର ଠିକଣା ମଶାଣି। କିନ୍ତୁ ଏଠି ମଶାଣି ଯିବାକୁ ରାସ୍ତା ଖୋଜୁଛି ମର ଶରୀର। ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଏଠି ମଣିଷ କେବଳ ଯେ ବଞ୍ଚିବା ପାଇଁ ସଂଘର୍ଷ କରେ ତା ନୁହେଁ, ମଲା ପରେ ବି ସମାନ ଅବସ୍ଥା ଭୋଗେ। ଏଇ ଚିତ୍ର ହିଁ ଏକଥାକୁ ବୟାନ କରୁଛି। ମୃତଦେହ ସହ ଜୀବନକୁ ବାଜି ଲଗାଇ ଭରା ନଈ ପାର ହୋଇ ମଶାଣିକୁ ଯାଉଛନ୍ତି ସାହି ଭାଇ। ଏଭଳି ଅଭାବନୀୟ ଦୃଶ୍ୟ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗାଦିଆଗୁଡ଼ା ପଞ୍ଚାୟତ ଅଧୀନସ୍ଥ ବଗେଇପଦର ଗାଁରେ ଦେଖିବାକୁ ମିଳିଛି। ଗାଁରେ ରହୁଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ତାଙ୍କ ମରଶରୀର ଧରି ସତ୍କାର ପାଇଁ ସମ୍ପର୍କୀୟ, ପରିବାରବର୍ଗ ତଥା ବନ୍ଧୁବାନ୍ଧବ ବାହାରିଥିଲେ ମଶାଣି। ହେଲେ ମଶାଣି ଯିବା ପୂର୍ବରୁ ବାଟ ଓଗାଳିଲା ମୁରାନ ନଦୀ। ସ୍ଥାୟୀ ପୋଲ ନଥିବାରୁ ଭରା ନଦୀରେ ଜୀବନକୁ ବାଜି ଲଗାଇ କୋକେଇରେ ମରଶରୀର ଧରି ମଶାଣି ନେଇଗଲେ ସାହି ଭାଇ। ଏଭଳି ଘଟଣା ଦିନେ କି ଦୁଇ ଦିନର ନୁହେଁ, ବର୍ଷ ତମାମ ଏଭଳି ଘଟଣା ଦେଖିବାକୁ ମିଳେ। ଲୋକଙ୍କ ଜୀବନ ବିପଦରେ ଥିବା ବେଳେ ପ୍ରଶାସନ କିନ୍ତୁ ନୀରବ। ପୂର୍ବପୁରୁଷଠାରୁ ଏଭଳି ଦୁର୍ଦ୍ଦଶା ଭୋଗୁଥିବା ଗ୍ରାମବାସୀ କହିଛନ୍ତି। କେବଳ ଏହି ଗୋଟିଏ ଗାଁ ନୁହେଁ, ଏପରି ଅନେକ ଗାଁ ମଧ୍ୟ ସମସ୍ୟା ଭୋଗୁଥିବା କୁହାଯାଉଛି। ଗୋଟିଏ ମଶାଣିରେ ତିନି ଖଣ୍ଡ ଗ୍ରାମବାସୀ ମରଶରୀର ସତ୍କାର କରିଥାନ୍ତି। ଖରାଦିନେ ନଦୀରେ କମ୍ ପାଣି ଥିବାରୁ ଯେମିତି ସେମିତି ଚଳିଯାଏ, ହେଲେ ବର୍ଷା ଦିନେ ଗାଁ ଅବସ୍ଥା ସାଂଘାତିକ ହୋଇଯାଏ। ତୁରନ୍ତ ଜିଲ୍ଲା ପ୍ରଶାସନ ସମସ୍ୟାକୁ ଦୃଷ୍ଟି ଦେବା ସହିତ ତିନି ଖଣ୍ଡ ଗ୍ରାମବାସୀ ଯିବା ଆସିବା ପାଇଁ ଏଠାରେ ସ୍ଥାୟୀ ପୋଲ ନିର୍ମାଣ ନେଇ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ର ଓ ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।